ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କିଛି ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ ସମସ୍ତେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲଟିକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତେଣୁ ମୁଁ ଯେଉଁ ଏରିଆରେ ରହୁଛି, ସେ ଏରିଆଟା ହେଲା ମାନେ ବନ୍ୟା ପ୍ଲାବିତ ଏରିଆ, ବାଲେଶ୍ୱରର ଉତ୍ତର ବାଲେଶ୍ୱରର ଭୋଗରାଇ ବ୍ଲକ ଅଞ୍ଚଳରୁ। ଆମ ଭୋଗରାଇ ବ୍ଲକର ସବୁଠୁ ପ୍ରସିଦ୍ଧ ଜିନିଷ ହେଲା ଧାନ, ପାନ ଆଉ ମୀନ। ତେଣୁ ଆମର ଧାନ ଚାଷ ପାଇଁ ଆମର ଏଠି ବହୁତ ପ୍ରସିଦ୍ଧ, ମୀନ ଚାଷ ପାଇଁ ବି, ଆଉ ଯେଉଁ ରହିଲା ପାନ ଚାଷ ପାଇଁ ବି। ତେଣୁ ଧାନ କାମ ଆଜି ଷ୍ଟାର୍ଟ ହେବା ପାଇଁ ଆସିଲା। ଯେଉଁ ବିହନ ପଡ଼ିଥିଲା ତଳା ପଡ଼ିବା ପାଇଁ, ତ ବିଲରେ ବନ୍ୟା ପାଣି ପଶିଛି। ତ ବହୁତ ସାରା ବନ୍ୟା ପାଣି ମୁଁ ବନ୍ଧ କରିପାରିଲି ନାହିଁ ଟୋଟାଲି। ତ ବିଲରୁ ଫେରି ପଳେଇ ଯାଉଛି ଆଜି। ତ ମୋ ବୋଉ ମୁଁ ଆସିଥିଲୁ ବିଲକୁ ତଳା ବାଛିବା ପାଇଁ ଆଉ ବନ୍ଧ କରିବା ପାଇଁ। ତ ଆସିବା ରାସ୍ତାରେ ଦେଖିଲୁ କିଛି ବିଲରେ କିଛି ଶାଗ ହେଇଛି। ଏଇଟା ହେଲା ଶୁଶୁଣ୍ଡି ଶାଗ। ପଖାଳ ସହିତ ଖାଇବା ପାଇଁ ବହୁତ ମଜା ଲାଗେ। ଖାଲି ଶୁଶୁଣ୍ଡି ଶାଗ ଭଜା ଆଉ ପଖାଳ।
अरे, कहना क्या चाहते हो?
ମୋ ବୋଉ ଆଉ ମୁଁ ବହୁତ ସାରା ଶୁଶୁଣ୍ଡି ଶାଗ ତୋଳିଲୁ। ଦେଖନ୍ତୁ କେତେ ଆମେ ଶୁଶୁଣ୍ଡି ଶାଗ ତୋଳିଲୁ, ଟିକେ ଦେଖନ୍ତୁ। ଯେଉଁମାନେ ଆମ ଭୋଗରାଇରୁ ମୋତେ ଦେଖୁଛନ୍ତି, ସେମାନେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫାଇନାଲ୍ ଆମର ଶାଗ ତୋଳା ସରିଗଲା। ବର୍ତ୍ତମାନ ମା ପୁଅ ଆମେ ଘରକୁ ଯିବୁ ଆଉ ଶାଗଟିକୁ ରସୁଣ ଛୁଙ୍କ ଦେଇ ଭଲସେ ଭାଜିକିନା ପଖାଳ ଟିକେ ଖାଇବୁ। ଆଉ ଯଦି ଆପଣଙ୍କୁ ଶୁଶୁଣ୍ଡି ଶାଗ ଖାଇବା ପାଇଁ ଭଲ ଲାଗେ, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏତିକି ରହିଲି। ଜୟ ଜଗନ୍ନାଥ ସାଙ୍ଗମାନେ।